ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ ଦୋକାନ ଖୋଲିବାକୁ ନେଇ ଗ୍ରାମବାସୀଙ୍କର ବିରୋଧ। ଆପଣ ଦେଖିବାକୁ ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଶତାଧିକ ଗ୍ରାମବାସୀ, ଯାହାଙ୍କର ଦାବି ରହିଛି ଯେ ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା ଅଛି, ଜନସେବା କେନ୍ଦ୍ର ରହିଛି, ସ୍କୁଲ ରହିଛି, ମନ୍ଦିର ରହିଛି, କଲେଜ ରହିଛି, ସେ ଜାଗାରେ ମଦ ଦୋକାନ ଖୋଲା ନଯାଉ। କାରଣ ଏଠି ସାଧାରଣ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରନ୍ତି ଏବଂ ଯେଉଁଠି ଯେଉଁ ମଦ ଦୋକାନ ଯେଉଁଠି ଖୋଲା ହୁଏ, ସେଠି ଆପଣ ଦେଖିବେ ଯେଉଁ ମଦ୍ୟପମାନେ ଆସି ସେଠି ଆଡ୍ଡାସ୍ଥଳୀ ବନାନ୍ତି ଏବଂ ବିଭିନ୍ନ ପ୍ରକାର ସେଠି ଅଶାନ୍ତିପୂର୍ଣ୍ଣ ବାତାବରଣ ସେଠି ରହିଥାଏ। ତେଣୁକରି କ'ଣ ତାଙ୍କର ଦାବି ଅଛି, କ'ଣ ପାଇଁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ତାଙ୍କ କତିରୁ ବୁଝିବାକୁ। ଆଜ୍ଞା, ଆପଣଙ୍କ ପରିଚୟ କ'ଣ, କ'ଣ ପାଇଁ?
ବୁଲୁ କୁମାର ସାମଲ, ମହାକାଳପଡ଼ା ବ୍ଲକ ଜୟଚନ୍ଦପୁର ଜିପିରୁ ଆମେ ଆସିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଗୋଟେ ଓସ୍ତର ହାଟରେ ଗୋଟେ କାଉଣ୍ଟର, ମଦ କାଉଣ୍ଟର କରାଯାଉଛି, ଯେଉଁ କାଉଣ୍ଟର ଆମର ଜନସେବା କେନ୍ଦ୍ରକୁ ପୁରା ଲାଗିକିରି କରାଯାଉଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 500 ମିଟର ଦୂରରେ କରାଯିବା କଥା, ସେ କିନ୍ତୁ ଗୋଟେ ଜନସେବା କେନ୍ଦ୍ର ଉଠି ସେଠି ସେ ପରିବାର ନେଇକି ରହୁଛନ୍ତି, ଜଣେ ଶିକ୍ଷକ ସେ, ତାଙ୍କ ପୁରା ବାସଗୃହକୁ ଲାଗିକିରି ମଦ କାଉଣ୍ଟର କରାଯାଉଛି। ତା ବିରୁଦ୍ଧରେ ଆଜି ଆମେ ଆସିଛୁ କଲେକ୍ଟର ଅଫିସରେ ଗୋଟେ ଦରଖାସ୍ତ ଦେବା ପାଇଁ, ଯେ କି ସେଠୁ ସେ ବିରୋଧ, ମଦ ଦୋକାନ ସେଠୁ ଉଠାଯାଉ, ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ। ଯଦି କଲେକ୍ଟର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ କଲେକ୍ଟର ଅଫିସ ଆଗରେ ଆମେ ଆତ୍ମାହୁତି ଦେବୁ।
ତେବେ ଯେଉଁ ସରକାର ଯେତେବେଳେ ଟେଣ୍ଡର ଦିଅନ୍ତି, ଟେଣ୍ଡର ପ୍ରକ୍ରିୟା ଯେତେବେଳେ ଯାଏ ମଦ କାଉଣ୍ଟର ଖୋଲା ହେବା ପାଇଁ, ସେତେବେଳେ ଜାଗା ସେତେବେଳେ ପ୍ରଥମେ ଆଗେ ଦେଖାଯାଏ ଯେ କେଉଁଠି ଖୋଲିବା ଦରକାର, କେଉଁଠି ଆବଶ୍ୟକ ଏବଂ କେଉଁଠି ନ ଖୋଲିବା ଦରକାର। ତେଣୁକରି ଇଏ ଯେଉଁ ଟେଣ୍ଡର ପ୍ରକ୍ରିୟା ଯାଇଥିଲା, ସେଇ ଯେଉଁ ଜାଗା ସିଲେକ୍ସନ୍ ହେଇଥିଲା, ସେଇ ଜାଗାରେ କ'ଣ ହେଉନି କି?
ନାଇଁ, ସେ ଜାଗାରେ ହେଉନି। ସେ ଜାଗାରୁ ଅନ୍ୟତ୍ର ସେ ଯେଉଁ ଜାଗା ଦେଇଥିଲେ କଲେକ୍ଟର ଅଫିସ, ଯେତେବେଳେ ସେ ଲଟେରୀ ସିଷ୍ଟମ କରାଗଲା, ସେ ଅନ୍ୟତ୍ର ଜାଗା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ କରାଯାଉଛି ଜନସେବା କେନ୍ଦ୍ରକୁ ଲାଗିକିରି। ତାହାରି ପାଇଁ ଆଜି ଆମର ଏ ଆନ୍ଦୋଳନ, ଶତାଧିକ ଲୋକ, ଗ୍ରାମବାସୀ ଲୋକ ଆସିଛନ୍ତି ଏଇଟାକୁ ବିରୋଧ କରିବା ପାଇଁ। ଆମେ ସରକାରଙ୍କ କତିରେ ମାନେ ଅପିଲ କରୁଛୁ ଯେ ଆମ କଥା ଶୁଣାଯାଉ, ତୁରନ୍ତ ସେଠୁ ମଦ କାଉଣ୍ଟରକୁ ହଟାଯାଉ।
ତେବେ ଗାଁ ପରିବେଶ ନଷ୍ଟ ନ ହେଉ, ଗାଁରେ ଯେଉଁ ଶାନ୍ତି ଶୃଙ୍ଖଳା ବାତାବରଣ ରହିଛି, ତା ଉପରେ କୌଣସି ପ୍ରକାର ଆଞ୍ଚ ନ ଆସୁ, ସେଥିପାଇଁ ଦେଖିବେ ମହିଳାମାନେ ଆସିଛନ୍ତି, ଜିଲ୍ଲାପାଳଙ୍କ ନିକଟରେ ନିଜର ଗୁହାରି ଜଣାଇଛନ୍ତି ଏବଂ ଯେଉଁ ମଦ ଦୋକାନ ଯିଏ ନେଇଛନ୍ତି, ଟେଣ୍ଡର ଯିଏ ନେଇଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରା ତାଙ୍କୁ ତାଗିଦ କରାଯାଉ ଯେ ସେ ଜାଗାରେ ମଦ ଦୋକାନ ନ ଖୋଲାଯାଉ, ଯାହାଫଳରେ କି ଜନସାଧାରଣଙ୍କ ଯେଉଁ ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି ସେ ଜାଗାରେ, ତାହା ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ ହେବ। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଯେଉଁ ରହିଛି ମଦ ଦୋକାନ ବାବଦକୁ ଆପଣ ଯେଉଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ ଯେ ମଦ ଦୋକାନ ଉଚ୍ଛେଦ ଦାବିରେ। ଆମ ଯେଉଁ ଜନବସତିକୁ ଲାଗିକିରି ଯେଉଁ ମଦ ଦୋକାନ କରାଯାଉଛି, ଯେଉଁଠିକି ସ୍କୁଲ ଅଛି, କଲେଜ ଅଛି, ତିନି ତିନିଟା ସ୍କୁଲ ଅଛି, ବଜ୍ରବୁଢ଼ୀ girls high school, boys high school, Sanskrit toll, ତାପରେ ବି ସାଂସ୍କ୍ରିଟ କଲେଜ, ସେଇ ସ୍ଥାନରେ ସବୁ ଜିନିଷ ଅଛି। ତାପରେ ଜଣେ ଶିକ୍ଷକଙ୍କ ଘରକୁ ଲାଗିକି ଅଛି, ସେଇଠି ଗୋଟେ ଜନସେବା କେନ୍ଦ୍ର ଅଛି, ଗୋଟେ ମିନି ବ୍ୟାଙ୍କ ବି ଅଛି, ତାକୁ ଲାଗିକି କରାହେଉଛି। ମଦ ମାଫିଆଙ୍କ ଯେଉଁ ଉତ୍ପାତ, ଝିଅ ବହୁତ ସୁରକ୍ଷିତ ନୁହନ୍ତି। ତେଣୁ SHG ମା ମାନେ ଆମେ ସମସ୍ତେ ଦାବି କରୁଛୁ ସେଠାରୁ ମଦ ଦୋକାନ ହଟାଯାଉ। ଯଦି ଆମର ଦାବି ପୂରଣ କରା ନଯାଏ, ତାହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ସମସ୍ତେ SHG ମା ମାନେ ନିଶ୍ଚିତ ଭାବରେ ଏଇଠି କଲେକ୍ଟରଙ୍କ ଅଫିସ ସାମ୍ନାରେ ଆତ୍ମାହୁତି ଦେବେ।
ତେବେ ଆପଣ ଶୁଣି ରଖୁଥିଲେ, ଯେଉଁ ଅଛନ୍ତି ମା ମାନେ ଆସିଛନ୍ତି ଗାଁରୁ, ଯେ ସେଠି ଶାନ୍ତିପୂର୍ଣ୍ଣ ବାତାବରଣ ଯେଉଁ ରହିଛି, ତାକୁ ଯେଉଁ ରହିଛନ୍ତି କିଛି ମଦ ମାଫିଆ ମାନେ ତାକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି ସେ ଜାଗାକୁ ଏବଂ ସେଠି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁକରି ୟାକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶତାଧିକ ମହିଳାମାନେ ଆସି ପହଞ୍ଚିଛନ୍ତି, ମା ମାନେ ଆସି ପହଞ୍ଚିଛନ୍ତି। ତାଙ୍କ ଦାବି ରହୁଛି ଯେ ଆମର ଯେଉଁ ମହିଳା ସୁରକ୍ଷା କଥା ଉଠାଉଛନ୍ତି ରାଜ୍ୟ ସରକାର ଏବଂ ଯେଉଁ କହୁଛନ୍ତି ନିଶାମୁକ୍ତ ଗାଁ ତିଆରି କରିବୁ, ତେଣୁକରି ଏଭଳି ଭାବରେ ଯଦି ଗାଁରେ ମଦ ଦୋକାନ ପଶିବ, ତାହେଲେ କିଭଳି ଭାବରେ ନିଶାମୁକ୍ତ ଅଭିଯାନ ସଫଳ ହୋଇପାରିବ? ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି ସେଠି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହିଛି। ତେବେ କେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଯେଉଁ ରହିଛନ୍ତି, ଯେଉଁ ମଦ ଟେଣ୍ଡର ଯିଏ ନେଇଛନ୍ତି, ତାଙ୍କୁ କେବେ ତାଗିଦ କରାଯାଉଛି? ଏଭଳି ଯେଉଁ ବିନା କୌଣସି ପରାମର୍ଶ କ୍ରମେ କେମିତି ଯାଇକି ସେ ଗୋଟେ ଗ୍ରାମାଞ୍ଚଳରେ ଯାଇକି ଖୋଲିବା ପାଇଁ ତାଙ୍କୁ କିଏ ପରାମର୍ଶ ଦେଇଛି ଏବଂ ଏହା ଉପରେ କାହାର ହାତ ରହିଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁକରି ଏହା ଉପରେ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଗାଁର ପରିବେଶକୁ ନଷ୍ଟ ନ କରି ସେଠୁ ଯେଉଁ ମଦ ଦୋକାନ ପାଇଁ ଯେଉଁ ଯୋଜନା ଚାଲିଛି, ତାକୁ ଉଚ୍ଛେଦ କରାଯାଉ।